ବିଜେଡି ଖୋଲିଲା ବାପ ପୁଅ ଟ୍ରିକ୍। ପ୍ରତାପଙ୍କ ବଦଳରେ ମାହାଙ୍ଗାରୁ ଲଢ଼ିବେ ଅଙ୍କିତ। ବୁଧବାର ସନ୍ଧ୍ୟାରେ ପୁଣି 27 ବିଧାୟକ ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଉ ଏହାରି ମଧ୍ୟରେ 7 ଜଣ ବିଧାୟକଙ୍କ ଟିକେଟ୍ କଟିଥିବା ବେଳେ ଅନ୍ୟମାନଙ୍କୁ ରିପିଟ୍ କରିଛି ଦଳ। ଶେଷରେ ବିଜେଡି ପ୍ରତାପ ଜେନାଙ୍କୁ ଆଉ ମାହାଙ୍ଗା ବିଧାନସଭା ପାଇଁ ଟିକେଟ୍ ଦେଇନାହିଁ। ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇଛି। ପ୍ରତାପ ଜେନା ବହୁ ବିବାଦୀୟ ତଥା କୋର୍ଟ ମାମଲାରେ ଛନ୍ଦି ହୋଇପଡ଼ିଥିବାରୁ ଦଳ ତାଙ୍କୁ ବାଦ୍ ଦେଇଛି। ତେବେ ଅଙ୍କିତ ଯୁବ ଚେହେରା ହୋଇଥିବାରୁ ସେ ବିଜୟ ଲାଭ କରିବେ ବୋଲି ଦଳ ଆଶା କରିଛି। ପ୍ରତାପ ମାହାଙ୍ଗାରୁ ଲଗାତାର 5 ଥର ଧରି ବିଜୟ ଲାଭ କରି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ସେ ମାହାଙ୍ଗାର ବିଧାୟକ ଅଛନ୍ତି। ସେ ପୂର୍ବରୁ ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ଆଜି ବିଜେଡି ବିଧାନସଭାର ଦ୍ୱିତୀୟ ତାଲିକାରେ 27 ବିଧାନସଭା ଆସନ ଏବଂ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ ମୟୂରଭଞ୍ଜ ମୋରଡ଼ାର ରାଜକିଶୋର ଦାସଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ ଟିକେଟ୍ ପାଇଛନ୍ତି। ଟିକେଟ୍ କଟିଥିବା ଅନ୍ୟ 5 ବିଧାୟକ ହେଲେ ସୋରର ପରଶୁରାମ ଧଡ଼ା, ଆଠମଲ୍ଲିକର ରମେଶ ସାଏ, ଫୁଲବାଣୀର ଅଙ୍ଗଦ କହର, ତିର୍ତ୍ତୋଲର ବିଜୟ ଶଙ୍କର ଦାସ, ପଟାଙ୍ଗୀର ପ୍ରୀତମ ପାଢ଼ୀ। ଏହିମାନଙ୍କ ଟିକେଟ୍ କଟିଛି ଦଳ। ତେବେ ଟିକେଟ୍ କଟିଥିବାରୁ ଗତକାଲି ପରଶୁରାମ ଧଡ଼ା ଦଳରୁ ଇସ୍ତଫା ଦେଇସାରିଛନ୍ତି। Bureau report, Odia news.
Press the subscribe button to stay updated.